ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ତେବେ ଆଜିର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ଶେଷ ହେବ ଚୟନ ପ୍ରକ୍ରିୟା। ଚଳିତ ବର୍ଷରୁ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଏନେଇ ପ୍ରଥମ ରାଜ୍ୟସ୍ତରୀୟ କମିଟି ବୈଠକ ଗୁରୁବାର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀଙ୍କ ତାଲିକାକୁ ବୈଠକରେ ଉପସ୍ଥାପିତ କରାଯାଉଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ଅଶ୍ୱସ୍ତି ଏସ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଶ୍ରୀମତୀ ଅଶ୍ୱସ୍ତି କହିଥିଲେ ଯେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସ୍ତରରେ ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ତାଲିକାକୁ ରାଜ୍ୟସ୍ତରୀୟ କମିଟି ଅନୁମୋଦନ କରିବା ପରେ ପୁରସ୍କାର ରାଶି ସିଧାସଳଖ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାରଙ୍କ ଏହି କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଏବେ ମିଳିବ 2 ବର୍ଷର ଅତିରିକ୍ତ ଛୁଟି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଲ୍ ଇଣ୍ଡିଆ ସେବାର ଯୋଗ୍ୟ ସଦସ୍ୟଙ୍କ ପାଇଁ ଛୁଟି ଦିନକୁ ନେଇ ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏହା ଅଧୀନରେ ବର୍ତ୍ତମାନ ଏହି କର୍ମଚାରୀମାନେ ସେମାନଙ୍କର ସମସ୍ତ କ୍ୟାରିୟର ସମୟରେ 2 ବର୍ଷର ବେତନ ଛୁଟି ବା ପେଡ୍ ଲିଭ୍ ନେଇପାରିବେ। ଏହି ଛୁଟି ସରକାରଙ୍କ ପକ୍ଷରୁ ଦୁଇ ବଡ଼ ପିଲାଙ୍କ ଯତ୍ନ ନେବା ପାଇଁ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। Department of Personnel and Training ନିକଟରେ ଏକ ନୂଆ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତି 28 ଜୁଲାଇରେ ଜାରି କରାଯାଇଥିଲା। ଏହା ଅଧୀନରେ All India Service Children Leave Rule 1995 ରାଜ୍ୟ ସରକାରଙ୍କ ପରାମର୍ଶରେ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ସମସ୍ତ ବେତନ ଆୟୋଗ ଅନୁଯାୟୀ ଏଆଇଏସ୍ କର୍ମଚାରୀଙ୍କୁ ଦରମା ଦିଆଯାଉଛି। ଚାଇଲ୍ଡ କେୟାର ଲିଭ୍ରେ ସଦସ୍ୟଙ୍କୁ ସମଗ୍ର ସେବା ସମୟରେ ପ୍ରଥମ 365 ଦିନର ଛୁଟି ପାଇଁ 100% ଦରମା ପ୍ରଦାନ କରାଯିବ। ଅନ୍ୟପକ୍ଷରେ ଦ୍ୱିତୀୟ 365 ଦିନ ଛୁଟିରେ ବେତନର 80% ପ୍ରଦାନ କରାଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଳୁ ଓ ପିଆଜ ପରେ ଏବେ ରସୁଣର ଭାଉ ବଢ଼ୁଛି ମୂଲ୍ୟ, ଭଲ ଦୁଇ ପଇସା ପାଇବା ଆଶାରେ ଚାଷୀ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମେ ଟମାଟୋ, ତାପରେ ଅଦା, ଧନିଆ ଏବଂ ବର୍ତ୍ତମାନ ରସୁଣର ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ରାଜସ୍ଥାନର କୋଟା ସମ୍ଭାଗରେ ବହୁ ପରିମାଣରେ ରସୁଣର ଉତ୍ପାଦନ ହେଉଥିବାର ଏହାର ମୂଲ୍ୟ ବୃଦ୍ଧିରେ କୋଟା ଚାଷୀ ଖୁସି ଅଛନ୍ତି। ଅନ୍ୟପଟେ ଖାଉଟିଙ୍କ ସଉଦାରୁ ରସୁଣ ଗାୟବ ହୋଇଗଲାଣି। ଅମଳ ସମୟରେ ରସୁଣ କେଜି ପିଛା 20ରୁ 40 ଟଙ୍କା ଥିଲା। ଏହା ବର୍ତ୍ତମାନ 180 ଟଙ୍କାରେ ପହଞ୍ଚିଛି। ଟିକେ ଉନ୍ନତମାନର ରସୁଣର ଦାମ 200 ଟଙ୍କା ପାର ହେଲାଣି। ମୂଲ୍ୟ ଆହୁରି ବଢ଼ିବ ବୋଲି କୁହାଯାଉଛି। ନୂଆ ରସୁଣ ବଜାରକୁ ନ ଆସିବା ପର୍ଯ୍ୟନ୍ତ ଏହାର ମୂଲ୍ୟ ହ୍ରାସ ହେବାର ଦେଖାଯାଉନାହିଁ। ଚାଷୀଙ୍କ କହିବା ଅନୁସାରେ ବର୍ତ୍ତମାନର ସମୟରେ କୃଷକମାନେ ଖରିଫ ଫସଲ ଚାଷ କରିଛନ୍ତି। ଅକ୍ଟୋବର ଓ ନଭେମ୍ବର ମାସ ବେଳକୁ ଏହାର ଫସଲ ବଜାରରେ ବିକ୍ରି ପାଇଁ ଆସିଯିବ। ଏହାପରେ ନଭେମ୍ବର ଓ ଡିସେମ୍ବର ମାସରେ ରବି ଫସଲ ବୁଣାଯିବ। ଏଥର କୃଷକମାନେ ବହୁ ସଂଖ୍ୟାରେ ରସୁଣ ଚାଷ କରିବେ, କାରଣ 2022ରେ ରସୁଣ ଚାଷରେ ଚାଷୀ ମାଲାମାଲ ହୋଇଛନ୍ତି। ଏଥର ମୂଲ୍ୟ ବୃଦ୍ଧିକୁ ଦେଖି ରସୁଣର ଚାଷ ବଢ଼ିପାରେ, ଚାଷୀମାନେ ଆକଳନ କରିଛନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲୋକଙ୍କ ପିଏଫ୍ ଅର୍ଥ ସେୟାର ବଜାରରେ ଲଗାଇବ ଇପିଏଫ୍ଓ। ଏବେ କେବଳ ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀକୁ ଅପେକ୍ଷା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରୋଭିଡେଣ୍ଟ ଫଣ୍ଡ ଖାତାଧାରକଙ୍କ ଆକାଉଣ୍ଟରେ ଜମା ଟଙ୍କାକୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅଲଗା ଅଲଗା ତାଲିକାରେ ନିବେଶ କରିଥାଏ। ଏହି ନିବେଶ ଜରିଆରେ ହେଉଥିବା ଆୟର ଏକ ଅଂଶ ସୁଧ ଭାବରେ ଖାତାଧାରକଙ୍କୁ ଦିଆଯାଇଥାଏ। ଏବେ ଇପିଏଫ୍ଓ ନିଷ୍ପତ୍ତି ନେଇଛି ପିଏଫ୍ ଟଙ୍କାକୁ ସେୟାର ବଜାରରେ ନିବେଶ କରିବା ଲାଗି। ଏଥିଲାଗି ଅର୍ଥ ମନ୍ତ୍ରାଳୟ ସହିତ ଆଲୋଚନା ବି ଆରମ୍ଭ ହୋଇଯାଇଛି। ଏଠାରେ ସୂଚାଇ ଦିଆଯାଇଛି ଯେ ଇପିଏଫ୍ଓ ସମ୍ପର୍କିତ ଶୀର୍ଷ ନିର୍ଣ୍ଣୟ ନେଉଥିବା ସଂସ୍ଥା କେନ୍ଦ୍ରୀୟ ବୋର୍ଡ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଏକ ବୈଠକରେ ଏଥିପାଇଁ ଅନୁମତି ଦେଇଥିଲେ।
ଏକ ରିପୋର୍ଟ ଅନୁସାରେ ଇପିଏଫ୍ଓ ଏପରି ଉପାୟ ବାହାର କରିଛି, ଯଦ୍ୱାରା ବଜାରରେ ଅସ୍ଥିରତା ସତ୍ତ୍ୱେ ଇକ୍ୱିଟି ରିଟର୍ଣ୍ଣ ଅଧିକ ହେବାରେ ସହାୟତା ମିଳିପାରିବ। ଏହି ପ୍ରସ୍ତାବ ଉପରେ ଅର୍ଥ ଓ ଶ୍ରମ ମନ୍ତ୍ରାଳୟର ମଞ୍ଜୁରୀ ମିଳିଯିବା ପରେ ଇପିଏଫ୍ଓ ଏହାର ପ୍ରକ୍ରିୟା ଆଗକୁ ବଢ଼ାଇବ। ଏଠାରେ ସୂଚାଇ ଦିଆଯାଇଛି ଯେ ପିଏଫ୍ ଖାତାଧାରକଙ୍କ ଆକାଉଣ୍ଟରେ ଜମା ଅର୍ଥକୁ ଇପିଏଫ୍ ଅଲଗା ଅଲଗା ତାଲିକାରେ ନିବେଶ କରିଥାଏ। ଇପିଏଫ୍ଓ ପକ୍ଷରୁ ଆର୍ଥିକ ବର୍ଷ 2022-23 ଲାଗି ପିଏଫ୍ ଆକାଉଣ୍ଟରେ ଜମା ରାଶି ଉପରେ 8.15% ସୁଧ ପ୍ରଦାନ କରାଯାଉଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 75% ଉପସ୍ଥାନ ନଥିଲେ ପରୀକ୍ଷା ମନା, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧ୍ୟୟନ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି କ୍ଲାସରେ ଆପଣଙ୍କର ଉପସ୍ଥାନ କମ୍ ରହୁଛି, ତେବେ ସାବଧାନ ହୋଇଯାଆନ୍ତୁ। କମ୍ ଉପସ୍ଥାନ ଥିଲେ ଆପଣ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି। ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75%ରୁ କମ୍ ରହିଥିବ, ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ ନାହିଁ। ଏନେଇ ରାଜଭବନ ପକ୍ଷରୁ ସମସ୍ତ କୁଳପତିଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ମୁତାବକ, ବିହାର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନିକଟକୁ ରାଜଭବନ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75%ରୁ କମ୍ ରହିଥିବ, ସେମାନଙ୍କ ପରୀକ୍ଷାରେ ବସିବାକୁ ଅନୁମତି ନ ଦେବାକୁ ସେଥିରେ କୁହାଯାଇଛି। ତେବେ ଏପରି ସ୍ଥିତିରେ କମ୍ ଉପସ୍ଥାନ ଥିଲେ ବିଶ୍ୱବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନେ ପରୀକ୍ଷାରୁ ବଞ୍ଚିତ ହୋଇପାରନ୍ତି।